ଆଉ ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଥିପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ସେଇ ଚକା, ରଥ ଉପରେ ଯେଉଁ ଚକା ପଡ଼ିଥାଏ, ଯେଉଁ ଚକାରେ ବିରାଜମାନ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ଏବେ ଅଛୁ ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ। ପୁରା ରଥର ବର୍ଣ୍ଣନା, କିଭଳି ଭାବେ ରଥ ନିର୍ମାଣ ଚକଠାରୁ ଆରମ୍ଭ କରି ପୁରା ଦଧି ନୌତି ପର୍ଯ୍ୟନ୍ତ କରାଯାଇଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି ବିଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କେତେ କଠିନ ଥିଲା ଏ ଯାତ୍ରା, ରଥ ନିର୍ମାଣର ଯାତ୍ରା? କାରଣ ଯେତେବେଳେ ରଥ ନିର୍ମାଣର ଚକ ନିର୍ମାଣ ପ୍ରଥମେ କଲେ ଏବଂ ଚକ ନିର୍ମାଣ ହଉ ହଉ କେତେବେଳେ ଶେଷ, ପୁରା ରଥର ଦଧିନଉତି ମଧ୍ୟ ଶେଷ ହୋଇଗଲାଣି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ରଥ କାମ ଯେତେ କଠିନ ହେଲେ ମଧ୍ୟ ଦିନ ପରେ ଦିନ ଗଡ଼ିଯାଏ, କାର୍ଯ୍ୟ ମଧ୍ୟ ସେମିତି ଆମେ କରିଥାଉ। କେଜାଣି କାହିଁକି ଦିନ ପାଖେଇ ଆସିଲେ ପ୍ରଭୁଙ୍କ ରଥ ତିନିଟା ସୁଚାରୁ ରୂପେ ଦଣ୍ଡାୟମାନ ହେଇଯାଏ। ସେଇ କାମ ବର୍ତ୍ତମାନ ଦେଖୁଥିବେ ଆପଣ, ରଥ କିଭଳି ଭାବରେ ଦଣ୍ଡାୟମାନ ହେଇଛନ୍ତି। ଆଉ ମାତ୍ର 2ଟି ଦିନ ଅଛି, 2 ଦିନ ଭିତରେ ରଥ ସିଂହଦ୍ୱାରକୁ ଯିବେ ଆଜ୍ଞାମାଳ ଆସିଲା ପରେ। ସେଥିପାଇଁ ଆଉ ଯାହା ଆମର କାମ ଅଛି ଆମେ ତାକୁ ସମସ୍ତେ ମିଶିକିରି।
ପୁରା ରଥର ବର୍ଣ୍ଣନାଟା ଆମେ ଦେଖିବୁ, ପୁରା ଚକଠାରୁ ପୁରାପୁରି ଶେଷ ପର୍ଯ୍ୟନ୍ତ ପୁରା ବର୍ଣ୍ଣନାଟାକୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପ୍ରଥମେ ତୁମ୍ଭ କାମ ଆରମ୍ଭ ହେଲା, ଚକ ତିଆରି ହେଲା। ଚକ ତିଆରି ହେଲା ପରେ ଦଣ୍ଡା ଲାଗିଲା, ଦଣ୍ଡା ପରେ ଗୁଜ ଠିଆ ହେଲା, ଗୁଜ ପରେ ନିରାଡ଼ି, ନିରାଡ଼ି ପରେ ଗୟଳ, ଗୟଳ ପରେ ପର୍ଯ୍ୟାୟକ୍ରମେ 12ଟି ଗୟଳ, ଗୟଳ ପରେ ଗୟଳ ଭିତରେ ଚାରି ନାହାକା, ଚାରି ନାହାକା ଉପରେ ଛକାଠ, ଭୂଇଁର ପ୍ରଥମ ଛକାଠ, ପର୍ଯ୍ୟାୟକ୍ରମେ 3ଟା ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ତିନିଟାକ ଭୂଇଁ ସ୍ଥାପନ ହେଲା। ତାପରେ ପୋଟଳ ପାରାଭାଡ଼ି, ପୋଟଳ ପାରାଭାଡ଼ି ହେଲା ପରେ ବର୍ତ୍ତମାନ କଳସକୁ ଅପେକ୍ଷା। ତାପରେ ଚାରିପଟ ପଟା ପଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ତାଗ ପଡ଼ିଲା, ତାଗ ମାନେ 3 ଅଡ଼ି ସାଇଜ୍ କାଠ, ସେ କାଠ ପଡ଼ିଲା।
କଳସ ମଧ୍ୟ ଶେଷ ହେଇଗଲାଣି, ଦଧିନଉତି।
ଦଧିନଉତି ଶେଷ ହେଇକି ଥୁଆ ହେଇଛି, 2-3 ଦିନ ହେଲା ଥୁଆ ହେଇଛି, କେବଳ ଖାଲି ଲାଗିବ ବୋଧେ ଆଜି ଯେତେ ଦୂର ସମ୍ଭବ ଆଜି ଲାଗିଯାଇପାରେ। ଏଇଭଳି ଭାବରେ ବେଦୀ ସିଂହାସନ କାମ ହେଲା। ବେଦୀ ସିଂହାସନ କାମ ହେଲା ପରେ ବର୍ତ୍ତମାନ ବେଦୀ ସିଂହାସନ ପଟା ମଧ୍ୟ ପଡ଼ିସାରିଛି। ପ୍ରଭା ତିଆରି ଚାଲିଥିଲା, ପ୍ରଭା ମଧ୍ୟ ସରିଯାଇଛି, ପ୍ରଭା ରଙ୍ଗ ଚାଲିଛି ପ୍ରଭା।
ନିଶ୍ଚୟ ଯେତେବେଳେ ଲାଗିଯାଏ ପାଖାପାଖି 13 ପରସ୍ତ ପୋଟଳ ପାରାଭାଡ଼ି, ଯେତେବେଳେ ଆପଣଙ୍କର ଛକାଟ ଉଠିଯାଏ, ତାପରେ 14 ନାହାକା ବୁଲିଯାଏ, ରଥର ଗୋଟେ ଆକୃତି ପଳେଇ ଆସେ ଏବଂ ତାପରେ ପରେ ଆପଣଙ୍କର ପୋଟଳ ପାରାଭାଡ଼ି ଯେତେବେଳେ ପଡ଼ିଯାଏ, ମାନେ ଯେମିତି ରଥ ସଦୃଶ ପୁରାପୁରି ଦୃଶ୍ୟମାନ ହୁଏ। ଆଉ ଯେତେବେଳେ ଦୁଆର ବେଢ଼ା 4ଟି ଲେଖେ ଦୁଆର ବେଢ଼ା ଲାଗିଯାଏ, ପୁରା ପୂର୍ଣ୍ଣାଙ୍ଗ ରଥ ଭଳିଆ ଲାଗେ।
ହଁ, ନିଶ୍ଚିତ ଭାବରେ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି। ଦୁଆର ବେଢ଼ା ଲାଗିଲା ପରେ ରଥର ଆକୃତି ପଳେଇ ଆସେ, ଆହୁରି ରଥର ଆକୃତି ଗୋଲାକାର ଦିଶେ। ଦୁଆର ବେଢ଼ା ଉପରୁ ପୋଟଳ ପର୍ଯ୍ୟନ୍ତ ଯେଉଁ ଗୋଟେ ଆମେ ତାକୁ ହାତିଆଳ ମାଳ କହୁ, ଗୋଟେ ଗୋଟେ ବଟମ୍ ପରେ ରାଉଣ୍ଡ ଭଳିଆ ଯାଇକିରି ଅଛି, ସେଗୁଡ଼ିକ ଲାଗିଗଲେ ରଥର ଆକୃତି ଆଉ ଗୋଟେ ପ୍ରକାର ଆସିବ। ମୁଣ୍ଡି ଲାଗି କଳସ ଲାଗିଗଲେ ସମ୍ପୂର୍ଣ୍ଣତା ରଥ, ପୂର୍ଣ୍ଣତା ରଥରେ ଆସିଯାଏ। ତାପରେ କନା ପଡ଼ିଲେ ସରିଲା।
ମାନେ ଏବେ ଅପେକ୍ଷା କନା ମୁଣ୍ଡଣୀ, ଯୋଉଟାକି କୋଠ ସୁଆଁସିଆ ମାନେ କରନ୍ତି, ଦରଜି ସେବାୟତ ମାନେ କନା ପୁରା ତିଆରି କରିସାରିଲେଣି। କନା ପଡ଼ିଗଲା ମାନେ ପୁରା ରଥ ହେଇଗଲା।
ରଥ ହେଇଗଲା। ତ ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି।
ଅନ୍ୟାନ୍ୟ କ'ଣ ସବୁ ଆଉ କାମ ବାକି ଅଛି? ଆଉ ମାତ୍ର 2 ଦିନ ଭିତରେ ସମ୍ପନ୍ନ କରାଯିବ, କାରଣ ନେତ୍ର ଉତ୍ସବ ଦିନ ତିନି ରଥ ଯାଇ ସିଂହଦ୍ୱାରରେ ପହଞ୍ଚିବ।
ହଁ, ଆମର ବର୍ତ୍ତମାନ ଆଉ ବେଦୀ ପଛପଟେ କିଛି ପଟା ପଡ଼ିବା ପାଇଁ ଅଛି, ସେ ପଟା ପଡ଼ିବ। ଆଉ ତାପରେ ହଂସ ପଟା ଲାଗିବ, କନ୍ୟା ପଟା ଲାଗିବ, ଚାରିପଟେ ପାର୍ଶ୍ୱ ଦେବତା ଲାଗିବେ। ତାପରେ ଶିଖର ଡମ୍ବୁରୁ, ପାର୍ଶ୍ୱ ଦେବତା ସାମ୍ନାରେ ଯେଉଁ ମନ୍ଦିର ଭଳିଆ ଆକୃତିର କାଠରେ ଥାଏ ତାକୁ ଶିଖର ଡମ୍ବୁରୁ ଆମେ କହୁ, ଶିଖର ଡମ୍ବୁରୁ ଲାଗିବେ। ସେ ବାଡ଼ ଗୁଡ଼ିକ ଲାଗିବେ, ଚାରିପଟେ ପଟା ପଡ଼ିଛି, ତା ଚାରିପଟ ବାଡ଼ ଲାଗିବ, ଠେକରା ବାଡ଼ କୁହାଯିବ, ଠେକରା ବାଡ଼ ଲାଗିବେ। ଏଇଭଳି କାମ ଅଛି। ପିତ୍ତଳ ସଜ ଲାଗିବ, ଦୁଆରରେ ସବୁ ପିତ୍ତଳ ସଜ ଲାଗିବେ। ତାପରେ କାମ ସମ୍ପୂର୍ଣ୍ଣ ହେବ।
ନିଶ୍ଚିତ କାମ ପୂର୍ଣ୍ଣାଙ୍ଗ ହେବ ମାତ୍ର ଆଉ 2 ଦିନ ପରେ ନେତ୍ର ଉତ୍ସବ। ନେତ୍ର ଉତ୍ସବ ଦିନ ରଥ ଯେତେବେଳେ ଆଜ୍ଞାମାଳା ଆସିକିରି ପହଞ୍ଚିବ, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖକୁ, ତାପରେ ଦର୍ପଦଳନ ରଥ ଟଣାଯିବ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟଣାଯିବ। କାରଣ ଇଏ ହେଉଛି ସମାନତାର ଯେଉଁ ପର୍ବ, ଯେମିତି ରଥ ଖଳାରୁ ସିଂହଦ୍ୱାରକୁ ଯିବ, ତାପରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣାଯିବ ଏବଂ ଦକ୍ଷିଣ ମୋଡ଼ ଯେତେବେଳେ ହେବ ସେତେବେଳେ ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ନାକଚଣା ଦୁଆରକୁ ଯିବ ଏବଂ ପୁନର୍ବାର ଯେତେବେଳେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ସମ୍ପନ୍ନ କରାଯିବ, ସେତେବେଳେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆସି ପହଞ୍ଚିବ ଆପଣଙ୍କର ସିଂହଦ୍ୱାରରେ ଏବଂ ସୁନାବେଶ ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି ପୁରା ରଥର ବର୍ଣ୍ଣନା। ଆମେ ଶୁଣୁଥିଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ରଙ୍କ ଠାରୁ। ଆଉ ମାତ୍ର 2 ଦିନ, ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି, କେବଳ ରଥ କନା ମୁଣ୍ଡୁଣି କାର୍ଯ୍ୟ କେବଳ ବାକି ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।